ପଢ଼ି ସାରିଥିଲେ ଏକାଙ୍କିକା କୋଣାର୍କ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସମସ୍ତ ପ୍ରଶ୍ନର ସହଜ ସମାଧାନ କିଭଳି ହେବ ଦେଖିବା। ତା ପୂର୍ବରୁ ସାଙ୍ଗମାନେ, ଗୋଟିଏ କଥା, ତୁମେମାନେ ଭିଡ଼ିଓ ଦେଖୁଛ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ତେଣୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ନା। ଦେଖନ୍ତୁ, ତଳେ ନାଲି ନାଲି ଅକ୍ଷରରେ ସବସ୍କ୍ରାଇବ ଲେଖା ହେଇଛି, ବିଲକୁଲ ଫ୍ରି। ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସାଙ୍ଗମାନେ, ଚାଲନ୍ତୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନାବଳୀ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ସାଙ୍ଗମାନେ, ଆମେ ଯଦି ଦେଖିବା, 1 ନମ୍ବରରେ କ'ଣ ଅଛି? କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ ନା ନାହିଁ? ବିଶିଷ୍ଟ ନାଟ୍ୟକାର ଭଞ୍ଜ କିଶୋର ପଟ୍ଟନାୟକ କୋଣାର୍କ ରଚନା କରିଛନ୍ତି ନା। କୋଣାର୍କ ଏକାଙ୍କିକାରେ ସେ କେଉଁ ପ୍ରସଙ୍ଗକୁ ଆଖ୍ୟା, ମାନେ କେଉଁ ପ୍ରସଙ୍ଗକୁ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ନା କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ ନା ନାହିଁ ସାଙ୍ଗମାନେ? ନମ୍ବର 2 ଟିକେ ଦେଖିବା। ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ ନା ନାହିଁ? ଚନ୍ଦ୍ରଭାଗା ତୀର ଦେଶରେ ସେ ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ। ତାପର ପ୍ରଶ୍ନ କଣ ଅଛି? ଧରମା ମା କେତେ ଦିଅ ପୂଜା କରି ଧରମାକୁ ପାଇଥିଲା? ଲକ୍ଷେ ଦିଅ ପୂଜି। ତାହେଲେ ଧରମାର ମା କେତେ ଦିଅ ପୂଜା କରି ଧରମାକୁ ପାଇଛନ୍ତି ବୋଲି କହିଲେ ନା ଲକ୍ଷେ ଦିଅ ପୂଜି ଧରମାକୁ ପାଇଛନ୍ତି ବୋଲି କହିଲେ। ତାପରେ ଚାଲନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 4 ପାଖକୁ ଯିବା। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏହା ଶିବେଇ ସାଆନ୍ତରାଙ୍କର ଉକ୍ତି। ତାପରେ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। ଶୁଭ ପ୍ରଭାତରେ ରାଜାଙ୍କ କେଉଁ କଥା ମନେ ପଡିଗଲା? ତାହେଲେ ଯେଉଁ ଶୁଭ ପ୍ରଭାତ, ଯୋଉ ଚନ୍ଦ୍ରଭାଗା ତୀରରେ ରାଜା ସୂର୍ଯ୍ୟଙ୍କର ଉଦୟକାଳୀନ ଦୃଶ୍ୟକୁ ଦେଖୁଛନ୍ତି, ସେତେବେଳେ ରାଜା ନରସିଂହ ଦେବଙ୍କର କଣ ମନେ ପଡିଗଲା? ତାଙ୍କ ମାଙ୍କର ଶେଷ ଇଚ୍ଛା, ତାଙ୍କ ମାଙ୍କ ଶେଷ ଇଚ୍ଛା ତାଙ୍କର ମନେ ପଡିଗଲା ରାଜାଙ୍କର। ଛାୟା ମହାଦେବୀ କିଏ ନା ରାଜା ନରସିଂହ ଦେବଙ୍କ ମା। ପ୍ରଶ୍ନ ନମ୍ବର 7କୁ, ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? ଉତ୍କଳରେ, ଆମ ଓଡ଼ିଶାରେ କେଉଁ ଦେବତାଙ୍କର ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ ନା ସୂର୍ଯ୍ୟ ଦେବତାଙ୍କର। ପ୍ରଶ୍ନ ନମ୍ବର 8, ଶାମ୍ବ କିଏ? ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁତ୍ର। ଶାମ୍ବ କେଉଁ ରୋଗାକ୍ରାନ୍ତ ଥିଲେ? ସେ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ତାଙ୍କୁ କୁଷ୍ଠ ରୋଗ ହୋଇଥିଲା। ତାପରେ ସାଙ୍ଗମାନେ ଦେଖନ୍ତୁ ପ୍ରଶ୍ନ ନମ୍ବର 10, ଶାମ୍ବ କେଉଁ ଦେବତାକୁ ପୂଜା କରି ରୋଗମୁକ୍ତ ହେଲେ? ଶାମ୍ବ ଆମେ ଜାଣିଛେ ଶ୍ରୀକୃଷ୍ଣଙ୍କର ପୁତ୍ର, ଯିଏକି ସାପଗ୍ରସ୍ତ ହୋଇ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିର ଶିକାର ହେଇଥିଲେ। ତେଣୁ ସେ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଲେ? ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ରୋଗମୁକ୍ତ, ସାପମୁକ୍ତ ହୋଇଥିଲେ। ତାପରେ ଦେଖିବା, ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ରାଜା ନରସିଂହ ଦେବ କହିଛନ୍ତି ଏକଥା। ତାହେଲେ ରାଜା ନରସିଂହ ଦେବ କଣ କହିଲେ? ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 12, ରାଜା ମନ୍ଦିର ତୋଳା ଦାୟିତ୍ୱ କାହା ଉପରେ ଅର୍ପଣ କଲେ? ରାଜା ଶିବେଇ ସାଆନ୍ତରାଙ୍କ ଉପରେ ଅର୍ପଣ କଲେ। ପ୍ରଶ୍ନ ନମ୍ବର 13 ପାଖକୁ ଯିବା। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବ ବୋଲି ସ୍ଥିର ହେଲା? ସମୁଦ୍ରର ଛାତି ଉପରେ, ଏଇ ପଦ୍ମତୋଳା ଗଣ୍ଡ ଉପରେ ନା ନାଇଁ? ପଦ୍ମତୋଳା ଗଣ୍ଡ ଉପରେ ହିଁ ଏଇ ମନ୍ଦିର ତୋଳା ହବ। ତେଣୁ କୋଉଠି ମନ୍ଦିର ତୋଳା ହେବା ପାଇଁ ସ୍ଥିର ହେଲା ନା ପଦ୍ମତୋଳା ଗଣ୍ଡ ଉପରେ ମନ୍ଦିର ତୋଳା ହେବା ପାଇଁ ସ୍ଥିର ହେଲା। ଧରମାର ବାପା କିଏ? ବିଶୁ ମହାରଣା ନା ନାଇଁ? ଓଡ଼ିଆ କୂଳର ଶ୍ରେଷ୍ଠ କାରିଗର। ଧରମା ବାପା କେତେ ବର୍ଷ ହେଲା ଘରୁ ଯାଇଛନ୍ତି? ଧରମାର ବାପା 12 ବର୍ଷ ହେଲା ଘରୁ ଯାଇଛନ୍ତି। ଚନ୍ଦ୍ରଭାଗାଟି ମହାରାଜା ଦେଉଳ ତୋଳାଉଛନ୍ତି, ଏହା କିଏ କହିଛି? ଏହା କିଏ କହିଛି ନା ଆଗନ୍ତୁକ ଜଣକ କହିଛି। ଦେଉଳ ତୋଳା କେତେ ବର୍ଷ ଧରି ଚାଲିଛି ନା ଦେଉଳ ତୋଳା 12 ବର୍ଷ ଧରି ଚାଲିଛି ଏବଂ 1200 ବଢେଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି, ହେଲେ କଣ ହଉନି? କେଉଁଠି ବସି ପାରୁନାହିଁ? 19 ନମ୍ବର ପ୍ରଶ୍ନ, ଦେଉଳର କେଉଁଠି ବସି ପାରିନାହିଁ? ଦେଉଳର ଦଧିନଉତି ବସି ପାରିନାହିଁ। ତାପରେ ଦେଖନ୍ତୁ ପ୍ରଶ୍ନ, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏହା କାହାର ଉକ୍ତି? କିଏ କହିଛନ୍ତି? ସେଇ ଆଗନ୍ତୁକ ଜଣକ କହିଛନ୍ତି ନା। ଧରମାକୁ କିଏ ସାହା ହେବ ବୋଲି ସେ ତା ମାକୁ କହିଛି? ବଡ ଠାକୁରେ ସାହା ହେବ ବୋଲି ଧରମା କହିଲା। ତାପରେ ଚାଲନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 22 ପାଖକୁ ଯିବା। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ମା ଧରମାକୁ କହିଲେ? ମଙ୍ଗଳା ମାଙ୍କୁ ସୁମରଣା କରି ଯା ନାଇଁ। ଧରମା କଣ ନେଇ ବାପାଙ୍କ ନିକଟକୁ ଗଲା? ଦେଖନ୍ତୁ ସାଙ୍ଗମାନେ, ଧରମା ତାଙ୍କ ବାଡିର କୋଳି ଓ ମୁଦିଟିଏ ନେଇ ଗଲା। ତାପରେ ଦେଖିବା, ଏ 1200 ବଢେଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଏହା କିଏ କହିଛନ୍ତି? ଏହା ଦ୍ୱିତୀୟ ଶିଳ୍ପୀ ଜଣକ କହିଛନ୍ତି ନା। ତାପରେ ଦେଖିବା ଶେଷ ପ୍ରଶ୍ନ ସାଙ୍ଗମାନେ, ଧରମା ଶେଷରେ କେଉଁଠି ଘାସ ଦେଇଛି?
ଶେଷରେ ସମୁଦ୍ରରେ ଝାସ ଦେଇଛି। ତାହେଲେ ସାଙ୍ଗମାନେ, ଇଏ ତ ଥିଲା ଆମର 25ଟି ପ୍ରଶ୍ନ। ଯଦି ସବସ୍କ୍ରାଇବ କରିନ, ନିହାତି ସବସ୍କ୍ରାଇବ କରିଦିଅ ଚ୍ୟାନେଲକୁ। ମୁଁ ଦେଖୁଛି ବହୁତ ପିଲା ଆମର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅ, ଯାହାଫଳରେ ଯେତେବେଳେ ଯୋଉ ଭିଡ଼ିଓ ଆମେ ଅପଲୋଡ କରିବା, ସାଙ୍ଗେ ସାଙ୍ଗେ ତୁମ ପାଖରେ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।